Good evening, class. Welcome to SR Education. ମୁଁ ସୁଧାଂଶୁ ସାର୍ ତୁମମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ମ୍ୟାଥ୍ କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଦେଖିବା ସରଳ ସହ ସମୀକରଣର ବୀଜଗାଣିତିକ ସମାଧାନ। ତ ଆମେ ଗୋଟେ ସରଳ ସହ ସମୀକରଣକୁ ପ୍ରଥମେ କ'ଣ ଦେଖିଥିଲେ ନା, ପ୍ରଥମେ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଚିତ୍ରଲେଖ ସାହାଯ୍ୟରେ କିପରି ସମାଧାନ କରିବା ତା ବିଷୟରେ ପ୍ରିଭିୟସ୍ କ୍ଲାସରେ ଆମେ ପଢିଥିଲେ। ଯେମିତି ଗୋଟେ ଲାଇନ୍ ଅଛି ଆମର a1x plus b1y plus c1 equal to 0, ଆଉ ଗୋଟେ line a2x plus b2y plus c2 equal to 0। ତ ଆମ ଚିତ୍ର କିଭଳି ବନୁଥିଲା ନା, ଚିତ୍ର ତିନି ପ୍ରକାର ଆସିଥାଏ। ଗୋଟେ ହେଉଛି ଏଭଳି ଆସୁଥିଲା, ଆଉ ଚିତ୍ର କେମିତି ଆସିଥାଏ ନା ଏଇଭଳି, ମତଲବ ଏଇ ଚିତ୍ର ମାନେ ଏକ୍ଜାକ୍ଟ ଏଇଭଳିଆ ନୁହଁ, ମାନେ ଦୁଇଟି ମାନେ ଯୋଉ ଏଟା କଣ ଲାଇନ L1, ଏଟା ହଉଛି ଲାଇନ L2। ତ ଦୁଇଟି ସରଳରେଖା ଯଦି ପରସ୍ପରକୁ ଗୋଟେ ବିନ୍ଦୁ ଛେଦ କରନ୍ତି ତାହେଲେ ସେଠି ଗୋଟିଏ ସମାଧାନ ଥିଲା। କଣ କେତୋଟି ସମାଧାନ? ଗୋଟିଏ ସମାଧାନ। ବା କେମିତି ପାଉଥିଲେ ତାକୁ ନା, ଏଇ ବିନ୍ଦୁକୁ ଆମେ କଣ କରୁଥିଲେ, ସିଧା ଏମିତି ପାରାଲାଲ କରିକି ସ୍କେଲ ସାହାଯ୍ୟରେ ଦେଖୁଥିଲେ କୋଉ ବିନ୍ଦୁର ଏଠି ୱାଇ ଆକ୍ସିସକୁ ଛୁଉଁଛି। ଠିକ ସେମିତି ଏଇଠୁ ତଳକୁ ଟାଣିଦେବା, ଦେଖିବା ଏଠି ଏମିତି ତଳକୁ ଗାର ଟାଣିବା ଦ୍ୱାରା ଆମେ ଦେଖିବା ଯେ ଏଇ ଯୋଉ ଗାରଟା ଆମେ ଯୋଉ ଟାଣିଲେ ଆମେ ତଳକୁ, ଇଏ ଏକ୍ସ ଆକ୍ସିସକୁ କେଉଁ ବିନ୍ଦୁରେ ଛୁଉଁଛି। ତେଣୁ ମନେକର ଏକ୍ସ ଆକ୍ସିସକୁ ଇଏ ହଉଛି x1 ବିନ୍ଦୁରେ ଆଉ ୱାଇ ଆକ୍ସିସକୁ ଇଏ ହଉଛି y1 ବିନ୍ଦୁରେ ଛେଦ କଲା। ଏଇ ରେଖାଟା ଏଇଠୁ ଆମେ ସିଧା ସ୍କେଲ ମାନେ ଯୋଉ ଗାର ସାହାଯ୍ୟରେ ଦେଖିଲେ କି ଆମେ ଯୋଉ ଗ୍ରାଫ ପେପର ସାହାଯ୍ୟରେ ସିଧା ସ୍କେଲ ସାହାଯ୍ୟରେ ଦେଖିଲେ ଯେ ଏଇ ରେଖାଟା ଆମର ୱାଇ ଆକ୍ସିସକୁ y1 ବିନ୍ଦୁରେ ଛେଦ କରୁଛି ଆଉ ଏଇ ରେଖାଟା ଏକ୍ସ ଆକ୍ସିସକୁ x1 ବିନ୍ଦୁରେ ଛେଦ କରୁଛି। ତାହେଲେ ୟାର ସ୍ଥାନାଙ୍କ ହେଲା କେତେ ପିଲାମାନେ ନା, ୟାର ସ୍ଥାନାଙ୍କ x1, y1। କେଉଁ ବିନ୍ଦୁର? ଏ ବିନ୍ଦୁର। ଆଉ ଏଇଟା ହିଁ ପିଲାମାନେ ତମର ସଲ୍ୟୁସନ ହଉଥିଲା। ଆଉ କେମିତି ଆସୁଥିଲା ନା, କିଛି କେସରେ ପିଲାମାନେ ଏମିତି ପାରାଲାଲ ଆସିବ, ଲାଇନ ଦୁଇଟି କଣ ହବ? ପାରାଲାଲ ଆସିବ। ଯଦି ଲାଇନ ଦୁଇଟି ପାରାଲାଲ ଆସୁଥିଲା ତାହେଲେ ସେଠି ସମାଧାନ ନଥିଲା, ସମାଧାନ ଅସମ୍ଭବ। କଣ ଆସିଲା? ସମାଧାନ ଅସମ୍ଭବ। ଆଉ ଗୋଟେ କେସ୍ ଥିଲା ଯୋଉଠି ଲାଇନ କଣ ହଉଥିଲେ ନା, ଗୋଟେ ଲାଇନ ଉପରେ ଆଉ ଗୋଟେ ଲାଇନ ଥିଲା, ମାନେ ଉପରେ ଆଉ ଥିଲେ ଦୁଇଟି ଲାଇନ, ୟାର ମାନେ ହଉଛି ଦୁଇଟି ଲାଇନର ଯୋଉ ପଏଣ୍ଟ କୋଅର୍ଡିନେଟ ବାହାର କରିଥିଲେ ଉଭୟ ସମାନ ହେଲା। L1 ପାଇଁ ଯେଉଁ ବିନ୍ଦୁ ଥିଲା L2 ପାଇଁ ମଧ୍ୟ ସେଇ ବିନ୍ଦୁ। ତ ଏଠି ହଉଛି ଏ କ୍ଷେତ୍ରରେ ରହୁଛି ପିଲାମାନେ ଅସଂଖ୍ୟ ସମାଧାନ। କଣ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଆଚ୍ଛା, ଏଇ କେସରେ ପିଲାମାନେ ଆମେ ଯୋଉ କଣ୍ଡିସନ ଚେକ୍ କରୁଥିଲେ ବିନା ଚିତ୍ରଲେଖ ସାହାଯ୍ୟରେ ଆମେ କେମିତି କହିପାରିବା ଯେ ଏଇ ଯୋଉ ଇକ୍ୱେସନ ଦୁଇଟି ଅଛି ୟାର କେଉଁ ପ୍ରକାର ସମାଧାନ ସମ୍ଭବ ହଉଛି। ଆମେ ପ୍ରଥମେ କଣ କରୁଥିଲେ, ଯଦି a1 by a2 is not equal to b1 by b2, ଏଇ କଣ୍ଡିସନ ସାଟିସ୍ଫାଏ ଯଦି କରିଗଲା ତାହେଲେ ଆମେ କହିବା ଯେ ଦୁଇଟି ଇକ୍ୱେସନର, ଦୁଇଟି ସରଳ ସହ ସମୀକରଣର ଗୋଟିଏ ମାତ୍ର ସମାଧାନ ସମ୍ଭବ। ସମାଧାନ ଏଠି କଣ ହଉଥିଲା ପିଲାମାନେ ନା, ଯଦି ଏଇଟା ଯଦି not equal ନ ହେଲା ତାମାନେ କଣ ଇକ୍ୱାଲ ଟୁ ହବ, ତାହେଲେ a1 by a2 is equal to b1 by b2। ଏଇଟା ଯଦି ସାଟିସ୍ଫାଏ ନ ହବ ତାହେଲେ କୋଉଟା ହବ? ଏଇଟା ହବ। ଯଦି a1 by a2 is equal to b1 by b2 ହବ, ଆମେ କଣ ଚେକ୍ କରିବା? ଆମେ c1 by c2 ବାହାର କରିବା, c1 by c2 ବାହାର କରିବା। ଆମେ ଦେଖିବା ଏଇଟା c1 by c2 not equal to ହଉଛି କି? ଯଦି not equal to ହେଲା ତାହେଲେ ଏଇ କଣ୍ଡିସନ କାହା ପାଇଁ ନା ସମାଧାନ ଅସମ୍ଭବ ପାଇଁ। ଯୋଉ ଏଇ କଣ୍ଡିସନ ସାଟିସ୍ଫାଏ କଲା ମାନେ a1 by a2 is equal to b1 by b2 is not equal to c1 by c2, ତାହେଲେ ସମାଧାନ କଣ ଅସମ୍ଭବ। ଯଦି ଏଇଟା ସାଟିସ୍ଫାଏ ନକଲା ତାହେଲେ ଏଇଟା ହବ କଣ ହବ? ନେକ୍ସଟ ଇକ୍ୱେସନ କଣ ଆସିବ ନା a1 by a2 is equal to b1 by b2 is equal to c1 by c2 ହେଲା। ତ ପ୍ରଥମ ଇକ୍ୱେସନ ୟା ଏଇ ଚିତ୍ର ପାଇଁ କଣ ନା ଏଇଟା a1 by a2 is not equal to b1 by b2। Parallel line ପାଇଁ ସମାଧାନ ଅସମ୍ଭବ ପାଇଁ ଆମେ କଣ ଚେକ୍ କରିବା ନା ଦେଖିବା a1 by a2 is equal to b1 by b2 is not equal to c1 by c2 ହେଲେ ଆମର ଇକ୍ୱେସନଟି କଣ ସମାଧାନ ଅସମ୍ଭବ ହେବ ଆଉ ଲାଇନ ଦୁଇଟି ପାରାଲାଲ ପାଇଁ।
ଯଦି a1 by a2 is equal to b1 by b2 is equal to c1 by c2 ହେଲା, ତାହେଲେ ଲାଇନ୍ ଦୁଇଟି ଉପରାପରି ରହିବେ ଆଉ ସମାଧାନ ଆମର କ'ଣ ଅସଂଖ୍ୟ ସମାଧାନ ହେବ। ଏତିକି ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ, ଠିକ ଅଛି। ତ ଆଜିର କ୍ଲାସ ଆମେ ଦେଖିବା କ'ଣ ଦେଖିବା ପିଲାମାନେ ନା ବୀଜଗଣିତିକ ସମାଧାନ କେତେ ପ୍ରକାର? ତିନି ପ୍ରକାର ହେଇଥାଏ। ଗୋଟେ ହେଉଛି ପ୍ରତିକଳ୍ପନ ପିଲାମାନେ, କ'ଣ ପ୍ରତିକଳ୍ପନ? ଦ୍ୱିତୀୟ ରହୁଛି କ'ଣ ଅପସାରଣ, ତୃତୀୟ ରହୁଛି ବଜ୍ରଗୁଣନ। ତୃତୀୟରେ କ'ଣ ବଜ୍ରଗୁଣନ। ତ ଆଜି ପ୍ରଥମ ଦେଖିବା ଅପସାରଣ ପ୍ରଣାଳୀରେ, ଏ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କିଭଳି ସମାଧାନ କରିବା। ପ୍ରତିକଳ୍ପନ ପ୍ରଣାଳୀରେ ଆମେ କିଭଳି ଦୁଇଟି ଇକ୍ୱେସନକୁ ସମାଧାନ କରିବା। ପିଲାମାନେ, ମୁଁ ତ ଥିଓରି ପଢ଼ଉନି, ଜଷ୍ଟ ଖାଲି ମୁଁ କ'ଣ କରୁଛି, କାରଣ ତୁମେ ପଢ଼ି ନିହାତି ତୁମେ ପଢ଼ି ସାରିଛ ଟ୍ୟୁସନରେ, ତୁମ ସ୍କୁଲରେ ଏଇଟା ପଢ଼ା ସରିଛି, ଆମେ ଜଷ୍ଟ ତାକୁ ରିଭାଇଜ କରୁଛେ। ତେଣୁ ଡାଇରେକ୍ଟ ମୁଁ ଏକ୍ଜାମ୍ପଲ୍ ନେଇକି ତୁମକୁ ଏଇଟା ବୁଝେଇ ଦେଉଛି। ଯଦି ତୁମକୁ ଚାହିଁବ, ଯଦି ତୁମ ଥିଓରି ଦରକାର ଯେ କିଭଳି ପ୍ରତିକଳ୍ପନ ପ୍ରଣାଳୀ ଯେଉଁ a1 by a2 ନେଇକି ଇକ୍ୱେସନ ଦୁଇ, ତାହେଲେ ମୋତେ କମେଣ୍ଟ କରିବ, ମୁଁ ତୁମକୁ ତା ପାଇଁ ନେକ୍ସଟ କ୍ଲାସରେ ଗୋଟେ ଭିଡ଼ିଓ ବନେଇଦେବି। ତମେ ଡାଇରେକ୍ଟ ଏକ୍ଜାମ୍ପଲ୍ ନେଇ ସଲ୍ଭ କରିବା, ଠିକ ଅଛି। ମନେକର ଗୋଟେ ଇକ୍ୱେସନ ହେଉଛି x plus y, ଆଚ୍ଛା, x plus y minus 8 equal 0, x plus y minus 8 equal to 0, 2x minus 3y minus 1 equal to 0। ଏଟା ଇକ୍ୱେସନ ଦେଇଛି। ଏଇ ଇକ୍ୱେସନ ଆମେ କ'ଣ କରିବା ପିଲାମାନେ ନା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ପ୍ରତିକଳ୍ପନ କ'ଣ କରାଯାଏ ପିଲାମାନେ ନା ଦୁଇ ପ୍ରକାର ହେଇଥାଏ। ଦେଖ, ଯେକୌଣସି ଗୋଟେ ଇକ୍ୱେସନ ନେବ, ଇକ୍ୱେସନ 1, ଇକ୍ୱେସନ 2 ମଧ୍ୟରୁ ଯେକୌଣସି ଗୋଟେ ଇକ୍ୱେସନ, ଯେକୌଣସି ତୁମକୁ ଯୋଉଟା ସହଜ ଲାଗୁଛି। ମୁଁ ଦେଖିଲି ମୋର ଏଟା x ଆଉ y ଅଛି, ମୁଁ ଇକ୍ୱେସନ 1 କୁ ନେଇଗଲି। ତାହେଲେ ଇକ୍ୱେସନ 1 କ'ଣ କରିବ? ଇକ୍ୱେସନ 1 ରୁ କ'ଣ ଲେଖିବ? ଇକ୍ୱେସନ 1 ରୁ କ'ଣ ପାଇଲେ ପିଲାମାନେ ନା x equal to equation 1 କ'ଣ ପାଇଲେ ନା ଇକ୍ୱେସନ 1 ଥିଲା କ'ଣ ଥିଲା ନା x plus y minus 8 equal 0, that implies x plus y is equal to 8। ଆଚ୍ଛା, ଏତିକି କ'ଣ ଆସିଗଲା? ଏଇଠି ଆସିଲା ମେନ୍ କେସ୍ ପିଲାମାନେ। ଏଇଠୁ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ କ'ଣ ନା ପ୍ରତିକଳ୍ପ ପ୍ରଣାଳୀ ହେଉଛି କ'ଣ, ୟାକୁ ଇଂଲିଶରେ ସବଷ୍ଟିଟ୍ୟୁସନ ମେଥଡ କୁହାଯାଏ। ମାନେ ଗୋଟେ ଭେରିଏବଲକୁ ଅନ୍ୟ ଗୋଟେ ଭେରିଏବଲ ଆକାରରେ ଆମେ ଲେଖିବା। ତେଣୁ କ'ଣ କରିବା ନା x କୁ y ଆକାରରେ ପ୍ରକାଶ କରିବା, x କୁ y ରେ ପ୍ରକାଶ କରିବା, ହେଲା। ଆଉ ଗୋଟେ କ'ଣ ନା y କୁ x ରେ ପ୍ରକାଶ କରିବା। ଆଚ୍ଛା ପିଲାମାନେ ଦେଖ, ଯାହାକୁ ପ୍ରକାଶ କରିବ ସେ ରହିବ ବାଁ ପଟେ, ଯାହାକୁ ପ୍ରକାଶ କରିବ ସେ କୋଉ ପଟେ ରହିବ ନା ବାମ ପଟେ ରହିବ। ଆଉ ହେଲା, ତେଣୁ x ବାମ ପଟେ ରହିଲେ y କୋଉ ପଟେ? ଡାହାଣ ପଟେ। ଏଠି y କୁ ପ୍ରକାଶ କରିବ, y ରହିବ ବାମ ପଟେ, ଆଉ x କୋଉଠି ରହିବ? ଡାହାଣ ପଟେ। ତ ସେ ଅନୁସାରେ ତୁମେ ଯୋଉଥିରେ ସୁଇଟେବୁଲ, ତୁମର ଯଦି y ର ସୁଇଟେବୁଲ ଅଛି ତାହେଲେ y ନିଅ, ଯଦି x ର ସୁଇଟେବୁଲ ତାହେଲେ x ରେ ନିଅ। ତାପରେ କ'ଣ ହେଲା? X plus y minus x plus y equal to 8 ଆସିଗଲା। ନେକ୍ସଟ ଆମେ କ'ଣ କରିବା ପିଲାମାନେ? ନେକ୍ସଟ ଆମେ କ'ଣ କରିବା ନା କ'ଣ ଥିଲା, ଆମେ ଦୁଇ ପ୍ରକାର କରିବା, ଠିକ ଅଛି। X କୁ y ଆକାରରେ ପ୍ରକାଶ କରିବା ଆଉ y କୁ x ଆକାରରେ ପ୍ରକାଶ କରିବା। ତ x plus y equal to 8, that implies ମୁଁ କ'ଣ କରିବି? X କୁ y ଆକାରରେ ପ୍ରକାଶ କରିବି। ଏଟା ହେଉଛି x କୁ y ରେ ପ୍ରକାଶ କରିବି। ତ ବାମ ପଟେ କିଏ ରହିବ? X ରହିବ। ତ x equal to y କ'ଣ ବାହାର ପଟକୁ ଯିବ, ଏଠି ପ୍ଲସ୍ y ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ y ହେଇଯିବ। ତାହେଲେ 8 ମାଇନସ୍ y। ଠିକ ସେମିତି ଏଟା କ'ଣ କରିବି ନା y କୁ x ମାଧ୍ୟମରେ ପ୍ରକାଶ କରିବି, x ମାଧ୍ୟମରେ ପ୍ରକାଶ କରିବେ। ପିଲାମାନେ ତ ଦିଟା କରିବନି, ଯେକୌଣସି ଗୋଟେ। ଏଇଟା କଣ ଯଦି ଏଇଟା ଭଲ ଲାଗୁଛି ଏଇଟା କରିବ, ଯଦି ତମକୁ ଏଇଟା ଭଲ ଲାଗୁଛି ଏଇଟା ମଧ୍ୟ କରିବ, ହେଲା କି?
ଅଧା ପିଲା ଅଛନ୍ତି y ରେ ସୁଇଟେବଲ, ମାନେ y କୁ x ଆକାରରେ ପ୍ରକାଶ କରନ୍ତି, ତାଙ୍କୁ ସେଟା ସହଜ ଲାଗେ। ଆଉ କିଛି ପିଲା ଅଛନ୍ତି x କୁ y ଆକାରରେ ପ୍ରକାଶ କରନ୍ତି, ତାଙ୍କୁ ଏଟା ସହଜ ଲାଗେ। ତେଣୁ ମୁଁ ଦୁଇଟା କରିଦେଉଛି। Y କୁ x ଆକାରରେ ପ୍ରକାଶ କଲେ କ'ଣ ହବ ପିଲାମାନେ ନା y equal to 8 minus x। କାରଣ ଆମର କ'ଣ ଥିଲା equation? X plus y equal to 8 ଥିଲା। ତ ଯାହାକୁ ପ୍ରକାଶ କରା ସେ କୋଉଠି ରହିବ? ବାଁ ପଟେ ରହିବ। Y equal to 8 minus x ହେଇଗଲା। ତ ୟାକୁ ଇକ୍ୱେସନ 3 ଦେଇଦିଅ, ଇକ୍ୱେସନ 3। ଏଇ ଯୋଉ ଇକ୍ୱେସନ 3 ପାଇଲ ପିଲାମାନେ, ୟାକୁ କ'ଣ କରିବ? ଯେଉଁ ଇକ୍ୱେସନ ଆମର ରହିଯାଇଥିଲା, ଆଚ୍ଛା ଏଇ ଇକ୍ୱେସନ 3 ଆସିଲା କୋଉଠୁ ନା ଇକ୍ୱେସନ 1 ରୁ। କୋଉଠୁ ଆସିଲା? ଇକ୍ୱେସନ 1 ରୁ ଆସିଲା। ତ ରହିଲା କି ଇକ୍ୱେସନ 2 ରହିଯାଇଛି। ତ ଇକ୍ୱେସନ 2 ରେ ଆମର ଯୋଉ ଭ୍ୟାଲୁ ଆସିଲା କ'ଣ ପିଲାମାନେ ନା x equal 8 minus y ଏଠି ଆସିଲା, କିମ୍ବା y equal 8 minus x। ଏଇ ଯୋଉ ଭ୍ୟାଲୁଟାକୁ ଆମେ କ'ଣ କରିବା? ଇକ୍ୱେସନ 2 ରେ ପ୍ରକାଶ କରିବା, ଇକ୍ୱେସନ 2 ରେ ସ୍ଥାପନ କରିବା। X equal to 8 minus y କୁ ଇକ୍ୱେସନ 2 ରେ ସ୍ଥାପନ କରାଯାଉ। ଏଠି ପିଲାମାନେ ସେମିତି ଲେଖିବ, y equal to 8 minus x କୁ ସ୍ଥାପନ କରାଯାଉ। ଠିକ ଅଛି। ସେଟା କ'ଣ ହେଇଯିବ ନା ଇକ୍ୱେସନ 2 କ'ଣ ଥିଲା? 2x minus 3y minus 1 equal 0। 2x minus 3y minus 1 equal 0 ଏଇଟା ଥିଲା ଇକ୍ୱେସନ। ଏଥିରେ କ'ଣ କରିବା? X ର ମୂଲ୍ୟ ସ୍ଥାପନ କରିବା। ତ 2 ଇଣ୍ଟୁ ଯୋଉଠି x ଥିବ x ଜାଗାରେ କେତେ ଲେଖିବା ନା 8 minus y କୁ ଆମେ ଲେଖିବା। ତ 2 into 8 minus y minus 3y minus 1 equal to 0. That implies 16 minus 2y minus 3y, ତାର 2 ଟା यहाँ से ଗୁଣିଗଲା, 2 8 16, 19 ଗଲା 2y। ତ 16 minus 2y minus 3y ଥିଲା minus 1 equal to 0. That implies ଆମେ କନଷ୍ଟାଣ୍ଟ ବାକୁ କନଷ୍ଟାଣ୍ଟ ନେଇ ଆସିବା, y କୁ y ତ ପାଖାପାଖି ଅଛନ୍ତି। ତେଣୁ 16 ମାଇନସ୍ 1 ମାଇନସ୍ ଦେଖ minus 2y minus 3y, 2 ଟଙ୍କା ଧାର କରିଥିଲ, ପୁଣି 3 ଟଙ୍କା ଧାର କଲ, 5 ଟଙ୍କା ଧାର କଲ ଟୋଟାଲ। ତ ମାଇନସ୍ 2 ମାଇନସ୍ 3 ମିଶିଲେ କ'ଣ ହବ? ମାଇନସ୍ 5। ତ minus 5y is equal 0। ତ 16 ମାଇନସ୍ 1 କେତେ ହେଇଯିବ? 15। 15 minus 5y equal to 0. That implies 5y ଟାକୁ ଆରପଟକୁ ନେଇଯାଅ, ତାହେଲେ 15 equal to 5y. That implies y equal to 15 by 5। ଆଚ୍ଛା, ତୁମେ କନଫ୍ୟୁଜ ହେଇପାର। ଦେଖ, a equal to b ଲେଖିବା ଯାହା, b equal to a ଲେଖିବା ମଧ୍ୟ ସେୟା। ତେଣୁ 15 equal to 5 ଲେଖିବା ଯାହା, 5y equal to, ଏଠି ମୁଁ ଲେଖିଦେଉଛି, 5y equal to 15 ଲେଖିବା ମଧ୍ୟ ସେୟା। ବୁଝିହେଲା? ତ y ର ମୂଲ୍ୟ କେତେ ଆସିଲା ପିଲାମାନେ? Y equal to 5 3 15 3, ତ y equal 3 ଆସିଲା। ଏଇ ଯେଉଁ y equal 3, ପୁଣି କ'ଣ କରିବ ନା y equal to 3 ର ମାନକୁ, ଏଇ ଯେଉଁ y ର ମୂଲ୍ୟ 3 ଆସିଲା, କୋଉଠି ପୁଟ୍ କରିବ ନା ଇକ୍ୱେସନ 3 ରେ ପୁଟ୍ କରିବ। Y ର ମାନ 3 କୁ ଇକ୍ୱେସନ 3 ପରେ କ'ଣ କରିବ ନା x equal to 8 minus 3 equal to 5। ଠିକ ଅଛି। ଆଚ୍ଛା, ତୁମେ y ର ମାନ 3 କୁ ମଧ୍ୟ କୋଉଥିରେ ପୁଟ୍ କରିପାରିବ? ଇକ୍ୱେସନ 1 ରେ ମଧ୍ୟ ପୁଟ୍ କରିପାରିବ। ଯୋଉ ଇକ୍ୱେସନ ଥିଲା ଇକ୍ୱେସନ 1 ରେ ମଧ୍ୟ ପୁଟ୍ କରିପାରିବ। ଠିକ ଅଛି। ତାହେଲେ ଅତଏବ x ହେଲା 5, y ହେଲା 3, 5 3 କାହାର ସଲ୍ୟୁସନ ନା ସମୀକରଣ ଦ୍ୱୟର ସମାଧାନ। ଏଇଟା କଣ ପିଲାମାନେ? ଏଇଟା ହଉଛି ପ୍ରତିକଳ୍ପନ ପ୍ରଣାଳୀ। ଏଟା ସେମିତି କଲେ ପିଲାମାନେ, ଏଠି ସେମିତି y ର ଭ୍ୟାଲୁ ପୁଟ୍ କରିବ ଏଥିରେ। ତ 2x ଯୋଉଠି y ଥିବ ସେଠୁ y ଜାଗାରେ କେତେ 8 minus x put କରିବ। 2x minus 3 into 8 minus x minus 1 equal to 0। ୟାକୁ ସେମିତି ସମାଧାନ କଲେ ପିଲାମାନେ x ର ମୂଲ୍ୟ ପାଇବ। ସମାଧାନ କଲେ କ'ଣ ପାଇବ? ଏଠି ଏଟାକୁ ଯେମିତି ସମାଧାନ କଲେ, ଏଟାକୁ ସେମିତି ସମାଧାନ କଲେ x ର ମୂଲ୍ୟ ପାଇବ। X ମୂଲ୍ୟ ପାଇଲା ପରେ ତାକୁ ନେଇ କୋଉଠି ପୁଟ୍ କରିବ? ଇକ୍ୱେସନ 3 ରେ ସ୍ଥାପନ କରିବ, ଦେଲେ y ର ମୂଲ୍ୟ ପାଇଯିବ। ଠିକ ଅଛି। ନେକ୍ସଟ ଯିବା କ'ଣ ପିଲାମାନେ? ନେକ୍ସଟ ଆମେ ଯିବା ହଉଛି ଅପସାରଣ ପ୍ରଣାଳୀ।
ଅପସରଣ ପ୍ରଣାଳୀ ବହୁତ ସହଜ ପିଲାମାନେ। ଅପସାରଣ ପ୍ରଣାଳୀ ଆମେ କ'ଣ କରିବା? ଯୋଉ ଇକ୍ୱେସନ ଦେଇଥିଲା, କ'ଣ ଦେଇଥିଲା, ସେଇ ଏକ୍ଜାମ୍ପଲ ଆମେ ଆଉଥରେ କରିବା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ନେବା। 3x plus 2y minus 5 equal to 0, x minus 3y minus 9 equal to 0। ଆଚ୍ଛା, ଅପସାରଣ ପ୍ରଣାଳୀ କ'ଣ କହୁଛି ପିଲାମାନେ? ଅପସାରଣ ପ୍ରଣାଳୀରେ ଆମେ ଏଟାକୁ କ୍ୟାନସଲେସନ ମେଥଡ ବୋଲି ମଧ୍ୟ କୁହାଯାଏ। କେମିତି କାଟିବା, କେମିତି କ'ଣ କରିବା ନା ଭେରିଏବଲକୁ ଗୋଟେ ଭେରିଏବଲ କାଟିବା। ଦେଖ ତ ଏଠି ସେମିତି ଦୁଇଟା କେସ୍ ଆସୁଛି। ତ ମୁଁ ଦୁଇଟା କେସ୍ କ'ଣ ପିଲାମାନେ ନା ପ୍ରଥମେ କାହାକୁ କାଟିବ? X କୁ କାଟିବା ଗୋଟେ ମେଥଡ, ମାନେ ହେଲା x କୁ କାଟିବା, ଆଉ ଗୋଟେ କ'ଣ y କୁ କାଟିବା। ତ ପ୍ରଥମେ କାହାକୁ କାଟିବ? ତ ପିଲାମାନେ ପ୍ରଥମେ ଯାହାକୁ କାଟିବ ତ ସେଇ ଅନୁସାରେ ଆମେ ଏଠି ଗୋଟେ ସଂଖ୍ୟା ଏଠି ମଲ୍ଟିପ୍ଲାଏ କରିବା। ହେଲା, ମୁଁ ଦୁଇ ଭାଗ କରିଦେଉଛି। ମୁଁ ପ୍ରଥମେ କେମିତି x କାଟି, ଏଇ x term ଯୋଉ ଅଛି, x term ଦୁଇଟାକୁ ଆମେ କେମିତି କାଟିବା, କେମିତି କ୍ୟାନସେଲ କରିବା, ତାକୁ ନେଇକି ଆମେ ଗୋଟେ ଏଟାକୁ ମଧ୍ୟ ମୁଁ ତମକୁ କହିଦେବି। ତାପରେ ପୁଣି y କୁ କେମିତି କାଟିବାକୁ ପଡ଼ିବ ତାକୁ ମଧ୍ୟ ମୁଁ କହିଦେବି। ତ ଇକ୍ୱେସନ ଅଛି କ'ଣ ନା 3x। ଆଚ୍ଛା ପିଲାମାନେ, ଏଠି x ସହ କେତେ ନା 3, ଏଠି x ସହ କେତେ 1। ତ 3 ଆଉ 1 ର ଲସାଗୁ କେତେ ପିଲାମାନେ, କେତେ ଆସିବ? 3 ଆଉ 1 ର ଲସାଗୁ, ଏଠି 3 ପକାଅ, 1 ଆସିଲା 1। ତ 3 ଆଉ 1 ର ଲସାଗୁ କେତେ ଆସିବ? ଲସାଗୁ ଆସିବ 3। ତ ଆମେ ଏଇ ଯୋଉ ଉଭୟ x ର ସହଗ ଯୋଉ ଅଛି ସମସ୍ତଙ୍କୁ ସମ ସହଗ ବିଶିଷ୍ଟ କରିବା। ମାନେ ଏଠି ଲସାଗୁ 3 ଅଛି, ତେଣୁ ଏ 3 ଅଛି, ଏଠି ଆଉ କିଛି ଗୁଣିବା ଦରକାର କି? କିଛି ଗୁଣିବା ଦରକାର ନାହିଁ। ଏଠି 1 ଅଛି, ତାହେଲେ 1ରେ କେତେ ଗୁଣିଲେ ଏଇ ଲସାଗୁ 3? ନା 1ରେ 3 ଗୁଣିଲେ। ଆଚ୍ଛା, ଯେହେତୁ ଇକ୍ୱେସନ 1 ଆମେ କିଛି ଗୁଣିବାନି, ଏଟା ଇକ୍ୱେସନ 1, ଏଟା 2, ତ କ'ଣ କରିବା ନା ଇକ୍ୱେସନ 1 ଇଣ୍ଟୁ 1, ତା ଭିତରେ କିଛି ଗୁଣିବାନି ଆମେ, ତେଣୁ କ'ଣ ହେଲା 3x plus 2y minus 5 equal to 0। କିନ୍ତୁ ଇକ୍ୱେସନ 2 ରେ ଆମେ କେତେ ଗୁଣିବା? ଏଠି 1 ଅଛି, କେତେ ଗୁଣିଲେ ଲସାଗୁ 3 ହବ ନା ହଉଛି 3 ଗୁଣିଲେ। ତ ଇକ୍ୱେସନ 2 ଇଣ୍ଟୁ 3, ଇକ୍ୱେସନ 2 ରେ କେତେ ଗୁଣିବା? 3 ଗୁଣିବା। ତା ମାନେ ଇକ୍ୱେସନ 2 ରେ ପ୍ରତ୍ୟେକ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇ ପଦ, ପ୍ରତ୍ୟେକ ପଦରେ କେତେ ଗୁଣିବା? 3 ଗୁଣିବା। ତ ଗୁଣି ଚାଲ, 3 into x, 3x minus 3 into 3, 3 into 3 କେତେ ହେଲା? 9, 9y, 3 into 9, 9 3 27 minus 27 is equal to 0। ଏବେ କ'ଣ କରିବା ପିଲାମାନେ ନା ଏବେ ଆମେ ଇକ୍ୱେସନକୁ ବିୟୋଗ କରିବା। ହେଲା, ତ ଇକ୍ୱେସନ ବିୟୋଗ କରିବା। ଦେଖ ଏଇ 3 ପାଖରେ କ'ଣ ଅଛି? କିଛି ନାହିଁ, ମାନେ ପ୍ଲସ୍ ଅଛି। ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ଥିବ, ମାଇନସ୍ ଥିଲେ ପ୍ଲସ୍। କେବଳ ତଳ ଲାଇନକୁ, ଏଇ ତଳ ଲାଇନକୁ ଦେଖିବ, ଏଇ ତଳ ଇକ୍ୱେସନକୁ ଦେଖିବ, ତଳ ଇକ୍ୱେସନ ପ୍ରତ୍ୟେକଟି ପଦ ତ ବାଁ ପଟେ କେଉଁ ସାଇନ୍ ଅଛି? ଏଠି 3ର ବାଁ ପଟେ କ'ଣ ଅଛି? କିଛି ନାହିଁ, ମାନେ ପ୍ଲସ୍ ସାଇନ୍ ଅଛି। ପ୍ଲସ୍ ଥିଲେ ତାର ଅପୋଜିଟ୍ କ'ଣ? ମାଇନସ୍। ଏଠି 9 ପଦ, ଏଇ ଯୋଉ 9y, ଏଇ ପଦର ଅପୋଜିଟ୍ ବାଁ ପଟେ କ'ଣ ଅଛି? ମାଇନସ୍ ଅଛି। ମାଇନସ୍ର ଅପୋଜିଟ୍ କ'ଣ? ପ୍ଲସ୍ ଲେଖିଦେବ। 27 ଅଛି, 27 ବାଁ ପଟେ କିଏ ଅଛି? ମାଇନସ୍ ଅଛି, ମାଇନସ୍ ଅପୋଜିଟ୍ ପ୍ଲସ୍। ତା ମାନେ ପିଲାମାନେ ଏଇଟା ପ୍ଲସ୍ 3x, ଏଇଟା ହେଉଛି କ'ଣ? ପ୍ଲସ୍ 3x, ଏଇଟା ହେଉଛି ମାଇନସ୍ 3x ହେଇଗଲା। ତ ଇଏ ଆଉ ଇଏ କଟିଗଲା। ତମେ କ'ଣ କଲେ? X କୁ କାଟିବା। ଏଇଟା କ'ଣ? ଏଇଟା ହେଉଛି x କୁ କାଟିବା। ହେଲା, ତ ଏଠି ଦେଖ ପ୍ଲସ୍ 2y, ଇଏ ସାଇନ୍ ଚେଞ୍ଜ କଲା ପରେ ଇଏ କ'ଣ ହେଇଛି? ପ୍ଲସ୍ 9 2y, ଏ 9y ହେଇଯାଇଛି। ଏଠି ପ୍ଲସ୍ 2y, ତାକୁ ସାଇନ୍ ଚେଞ୍ଜ କଲା ପରେ ଇଏ ପ୍ଲସ୍ 9 ହେଇଯାଇଛି। ତ 9 2 କେତେ ହେଲା? 11। ତ 11y। ଆଚ୍ଛା, ଇଏ ମାଇନସ୍ 5 ଅଛି, ୟାକୁ ସାଇନ୍ ଚେଞ୍ଜ କରି ଇଏ କ'ଣ ପ୍ଲସ୍ 27 ହେଇଯାଇଛି। ତ 27 5 ଗଲେ କେତେ ରହିବ? 27 5 ଗଲେ କେତେ ରହିବ ନା ପ୍ଲସ୍, ଆଚ୍ଛା 27ଟା କ'ଣ ପଜିଟିଭ, ପ୍ଲସ୍ 27 5 ଗଲେ 22, plus 22 equal to 0। That implies 11y equal to, ପ୍ଲସଟା ଆସିଯିବ ସମାନ ଆର ପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ 22। That implies y equal to minus 22 by 11 is equal to minus 2। Minus 2 ପାଇଗଲ। ଏଇ ମାଇନସ୍ 2 କୁ ଯେକୌଣସି ଗୋଟେ ଇକ୍ୱେସନ, ଇକ୍ୱେସନ 1 ହଉ କିମ୍ବା ଇକ୍ୱେସନ 2 ହଉ, ଯେକୌଣସି ଗୋଟେ ଇକ୍ୱେସନରେ ସ୍ଥାପନ କରିଦିଅ। ତ କ'ଣ ଲେଖିବ? Y ର ମାନ ମାଇନସ୍ 2 କୁ ଇକ୍ୱେସନ 1 ରେ ସ୍ଥାପନ କର। ଇକ୍ୱେସନ 1 ବା ଇକ୍ୱେସନ 2, ତମେ ଯୋଉଥିରେ ଚାହିଁବ ସେଇଥିରେ ତୁମେ ସ୍ଥାପନ କରିପାରିବ। ତ 3x plus 2 into y କେତେ? Minus 2, 2 into minus 2 minus 5 equal to 0. That implies 3x minus 4 minus 5 equal to 0. That implies 3x minus 4 minus 5 minus 9 equal to 0. That implies 3x equal to 9. That implies x equal to 9 by 3 is equal to 3. ତ x ର ମୂଲ୍ୟ ଅତଏବ जो ସଲ୍ୟୁସନ xy କଣ ଆସିବ ନା 3 କମା ମାଇନସ୍। ବୁଝିହେଲା? କ୍ଲିୟର? ଏଟା କଣ କଲେ? ଏଟା ଆମେ ଦେଖିଲେ x କୁ କାଟିବା। ୟା ପରେ ଦେଖିବା କେମିତି y କୁ। ଯଦି ତୁମେ କହିବ ନାଇଁ ସାର୍, ମୁଁ x କୁ କାଟିବି, ମୁଁ y କୁ କାଟିବା ପାଇଁ ଚାହୁଁଛି, ମୁଁ y କୁ କାଟିକି ଇକ୍ୱେସନ ଦୁଇଟା ସମାଧାନ କରିବାକୁ ଚାହୁଁଛି, ତାର ମଧ୍ୟ ବହୁତ ସହଜ ପିଲାମାନେ। ଦେଖ, ଏଇଠି କରିଦଉଛି। ଏଇଟା ବୁଝିଗଲ? ଖାଲି ଏଇଠି ଦେଖିନିଅ। ଦେଖ, ଯଦି ତମେ ଯାହାକୁ ତମେ କାଟିବାକୁ ଚାହିଁବ ତାର ସହଗ କଣ କଣ ଅଛି। ମୁଁ କଣ କରିବି? Y କୁ କାଟିବି। ଯଦି ମୁଁ y କୁ କାଟିବି, y ର ସହଗ କେତେ ଅଛି ନା y ର ସହଗ 2 ଆଉ କେତେ ଅଛି? 3। ତ 2 3 ଲସାଗୁ ନେଇଯିବି। 2 3 ଲସାଗୁ, ଏଟା ଦେଖ, ଏଇଟା ହଉଛି ମୌଳିକ ସଂଖ୍ୟା, ଗୋଟେ ଯୁଗ୍ମ ଅଯୁଗ୍ମ ହେଲା। 2 3 ଲସାଗୁ କଣ ଆସିବ? ପାଖାପାଖି ଦୁଇଟି ସଂଖ୍ୟା, ପାଖାପାଖି ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସବୁବେଳେ ସେଇ ସଂଖ୍ୟା ଦ୍ୱାରା ଗୁଣଫଳ। ତ 2 3 କେତେ ଆସିଲା? 6। ମୁଁ ଏଟା ଲେଖିଦଉଛି। ଲସାଗୁ କେତେ ଆସିଲା? ଲସାଗୁ ଆସିଲା 6। କେତେ ଆସିବ? 6। ତାହେଲେ ମୁଁ ଯୋଉ y ଅଛି, y ପଦର ଯୋଉ ସହଗ ଅଛି, ସବୁ ସହଗକୁ କଣ କରିବି ନା 6 ବେଶୀ 6 କରିବି। ଯୋଉ ଯାହା ବି ସହଗ ଅଛି, 2 ଅଛି, 3 ଅଛି, ୟାକୁ ଚେଞ୍ଜ କରି କଣ କରିବି? 6 କରିବି। କେମିତି କରିବି ନା ସେଥିରେ କିଛି ମଲ୍ଟିପ୍ଲାଏ କରିବି। ଆଚ୍ଛା, ଏଠି କଣ ଅଛି ନା 2y ଅଛି। 2 ରେ କେତେ ଗୁଣିଲେ 6 ହବ ନା 3 ଗୁଣିଲେ। ତେଣୁ କଣ କରିବି? ଲେଖିବି ଏଠି equation 1 into 3, that implies କଣ ହେଇଯିବ? 3 into 3 କେତେ ଆସିବ? 3 3 9x ହେଲା, 3 3 9x plus 3 into 2y, 3 ଦୁଣେ 6, ତ 6y minus 3 into 5, 3 ପଞ୍ଚା 15 is equal to 0। ଠିକ ସେଇଭଳି ଇକ୍ୱେସନ 2 into, ଆଚ୍ଛା, ଏଠି 3 ଅଛି, 3 ରେ କେତେ ଗୁଣେ 6 ଆସିବ ନା 3 ଗୁଣେ 6, ତେଣୁ 2 ଗୁଣିବି ଏଠି। That implies 2 into x କେତେ ଆସିବ? 2x minus 6y minus ହେଲା, ଏଠି 9 ଅଛି, 9 2 ଗୁଣେ କେତେ ଆସିବ? 9 ଦୁଣେ 18, ତ ମାଇନସ୍ 18 is equal to 0। ଆଚ୍ଛା ଦେଖ ଟିକେ, ଏଠି ଦେଖିବାର ଅଛି, ଏଠି କଣ ଅଛି ପିଲାମାନେ? ପ୍ଲସ୍ ସାଇନ୍। ଏଠି କଣ ଅଛି? ମାଇନସ୍ ସାଇନ୍ ଅଛି। ତ ଯଦି ମୁଁ ଇକ୍ୱେସନ ଟା ମିଶେଇ ଦେବି, କଣ କରିବି? ମିଶେଇ ଦେବି। ଏଠି କଣ ଥିଲା ନା ଏଠି ଥିଲା ହଉଛି, ଦେଖ, ଏଠି ଥିଲା ଏଠି ପ୍ଲସ୍ ସାଇନ୍, ଏଠି ପ୍ଲସ୍ ସାଇନ୍। ଯେତେବେଳେ ସାଇନ୍ ସମାନ ଥିବ, ଯାହାକୁ ତମେ କାଟିବା ପାଇଁ ଚାହୁଁଛ ତାର ଯୋଉ ସାଇନ୍ ସମାନ ଥିବ, ତାହେଲେ ଏଠି ଇକ୍ୱେସନ କଣ ବିୟୋଗ ହବ। କାରଣ ଯଦି ୟାକୁ ତୁମେ ଇକ୍ୱେସନ 4 ଦବ ଆଉ ୟାକୁ ଯଦି ଇକ୍ୱେସନ 5 ଦବ, ତାହେଲେ କଣ ଲେଖା ହବ ନା equation 4 minus equation 5, that implies। କିନ୍ତୁ ଏଠି କଣ ଅଛି ନା ମୁଁ ଯାହା କାଟିବା ପାଇଁ ଚାହୁଁଛି, କାହା କାଟିବା ପାଇଁ ଚାହୁଁଛି ନା y କୁ। Y ର ଏଠି କଣ ଅଛି? ଗୋଟେ ପ୍ଲସ୍ ସାଇନ୍ ଅଛି, ଗୋଟେ ମାଇନସ୍ ସାଇନ୍ ଅଛି। ଅପୋଜିଟ୍ ସାଇନ୍ ଥିଲେ କଣ କର? ମିଶାଇ ଦବ। ତାହେଲେ ଏଠି କଣ ଲେଖିବ? Equation 4 plus equation 5, that implies ମିଶେଇଲେ କଣ ହେଇଯିବ ନା plus 6y minus 6y କଟିଗଲା। ତାହେଲେ କଣ ହେଲା? y କାଟିବା, ତା ରହିଲା କିଏ ନା 9x plus 2x, 9 2 11x, 11x ହେଲା। ଇଏ କେତେ ହେଇଯିବ ନା ହଉଛି ମାଇନସ୍ 15 ମାଇନସ୍ 18, ମାଇନସ୍ 33 ଆସିଯିବ, ମାଇନସ୍ 33 equal to 0. That implies 11x equal to 33. That implies x equal to 33 by 11 is equal to 3. ଏଠି 3 ଆସିଲା, ଏଠି 3 ଆସିଲା। X ମୂଲ୍ୟ 3 ପାଇଲ। ୟାକୁ ନେଇ କ'ଣ କରିବ? ଯେକୌଣସି ଗୋଟେ ଇକ୍ୱେସନ, ଇକ୍ୱେସନ 1 ହଉ କିମ୍ବା 2 ହଉ, ଯେକୌଣସି ସ୍ଥାପନ କରିବ, ତୁମେ କ'ଣ ପାଇବ ପିଲାମାନେ? ନା ତୁମେ ହଉଛି y ର ମୂଲ୍ୟ ପାଇବ। ନେକ୍ସଟ ଆମେ ଯିବା ପିଲାମାନେ। ଆଚ୍ଛା, ନେକ୍ସଟ ହେଲା କ'ଣ? ବଜ୍ର ଗୁଣନ। ବଜ୍ର ଗୁଣନ ଆଉ ହଉଛି କ୍ରାମର୍ସ ରୁଲ ପିଲାମାନେ, ବହୁତ important, very very important. Cramer's rule ହଉଛି very very important. Cramer's rule ତାକୁ ଆମେ କାଲି କ୍ଲାସରେ ପଢିବା। Till then, take care, good night.